କଟକ ରାମଗଡ଼ରେ ୩୪ତମ ଚାନ୍ଦିମେଢ ଉଦଘାଟନ। କଟକରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ଭାଇଚାରା ସହର କଟକରେ ମା ଦୁର୍ଗା ସୁନା ଚାନ୍ଦିରେ ସଜେଇ ହୁଅନ୍ତି। ରାମଗଡ଼ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନଙ୍କର ଅନେକ ଚେଷ୍ଟାରେ ଏବର୍ଷ କଟକ ମହାନଗରରେ ୩୪ତମ ଚାନ୍ଦିମେଢ ନିର୍ମିତ ହୋଇଛି। ପ୍ରାୟ ୧.୫ କୁଇଣ୍ଟାଲ ଚାନ୍ଦିରେ ଓ ୨ କୋଟି ଟଙ୍କାର ବ୍ୟୟରେ ଏହି ଚାନ୍ଦିମେଢ ନିର୍ମାଣ ହୋଇଛି ବୋଲି ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ବନଦୁର୍ଗା ପୂଜା କମିଟିର ସଭାପତି ପ୍ରସନ୍ନ ନାୟକ।
ଆଜି ଗୋଟେ ସୁନ୍ଦର ପବିତ୍ର ଦିନ, ପବିତ୍ର କାର୍ଯ୍ୟକ୍ରମ ଗୋଟେ କରିଛନ୍ତି, ଚାନ୍ଦିମେଢ଼ ଉଦ୍ଘାଟନ ହେଇଛନ୍ତି, କ'ଣ କହିବେ ଆପଣ?
ଆଜିର ଏହି ମୁହୂର୍ତ୍ତ ପାଇଁ ରାମଗଡ଼ କନିକା ରୋଡ଼ ବନଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ କମିଟି ମେମ୍ବର ଆଜିକି ବିଗତ 14 ବର୍ଷ ହେବ ରାମଗଡ଼ କନିକା ରୋଡ଼ ସମସ୍ତ ଗ୍ରାମବାସୀଙ୍କର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜି ମାଆଙ୍କ ପାଇଁ ଆମେ ଗୋଟେ ଚାନ୍ଦି ମେଢ଼ କରିପାରିଛୁ।
କାଠଗଡ଼ା ସାହିର ସମ୍ପାଦକ ଏବଂ ସଦସ୍ୟଙ୍କୁ ଅନୁରୋଧ କରିବୁ ଯେ ମଞ୍ଚ ଉପରକୁ ଆସିବା ପାଇଁ।
ଏଥିପାଇଁ ଆମ ରାମଗଡ଼ର ସମସ୍ତଙ୍କର ସହଯୋଗ, କନିକା ଛକର ଦୋକାନୀ ଭାଇଙ୍କର ସମସ୍ତଙ୍କ ସହଯୋଗରେ ଆଜି ଆମେ ମେଢ଼ଟି ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇଛୁ।
କାଠଗଡ଼ା
କେତେ ବଜେଟ୍?
ଆମର ଚାନ୍ଦି ମେଢ଼ଟି ହେଉଛି 2 କୁଇଣ୍ଟାଲର, ସାଜସଜ୍ଜା ହେଉଛି 30 କେଜିର। ଆମର ବଜେଟ୍ ହେଉଛି 2 କୋଟି 30 ଲକ୍ଷ।
ଆଉ ଚାନ୍ଦିମେଢ଼ ବ୍ୟତୀତ ଆଉ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କିଛି?
ଆମେ ଆମର ସବୁ ବେଶୀ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିନୁ, ଯେହେତୁ ପ୍ରଶାସନର ସବୁ ଗାଇଡ଼ଲାଇନ୍ ରହୁଛି, ଆମେ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିବା ପାଇଁ ଚାହୁଁନୁ।
ମୁଁ ଅନୁରୋଧ କରିବି ଜ୍ଞାନରଞ୍ଜନ ବେହେରା ଏବଂ ମଦନ ମୋହନ ସାହୁଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଯେହେତୁ ଆମେ ପ୍ରଶାସନକୁ ସେଇଟା ହିଁ ଆମ ପାଇଁ।
ମୁଁ ଜୟଦେବ ଦାସ, ରାମଗଡ଼ ବନଦୁର୍ଗା ପୂଜା କମିଟିର ସମ୍ପାଦକ।
କ'ଣ କହିବେ, ଆଜି 34ତମ ଚାନ୍ଦି ମେଢ଼ ଆଜି ଉଦ୍ଘାଟନ କଲେ, କେତେ ଖୁସି ଲାଗୁଛି?
ମୁଁ ଆଉ ଆମ ଗ୍ରାମବାସୀମାନେ ବହୁତ ଖୁସି ଅଛୁ।
କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ସବୁ ରହିଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ, ଯାହା କିଛି ସମାଜ ସେବା କରିବା ପାଇଁ କିଛି ଆଗେଇ ପାରିବୁ। ଭସାଣି, ଡିଜେ ମୁକ୍ତ
ଡିଜେ ମୁକ୍ତ ରୋଷଣୀ
କାଜିମଧୁବାବୁ
ରୋଷଣୀ,
ଆଉ
ପୂଜା କମିଟିର ସଭାପତି ସମ୍ପାଦକଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ।
ପଲିଥିନ୍ ମୁକ୍ତ ପୂଜା।
ସେଇଟାକୁ।
ଆଜି 34 ଚାନ୍ଦିମେଢ଼ ଉଦ୍ଘାଟନ ଏଇ ରାମଗଡ଼ରେ ଯୋଗ ଦେଲି ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି ମାଙ୍କର ଏ ଦୃଶ୍ୟ ଦେଖିକି। ଆଉ ରାମଗଡ଼ବାସୀ ସମସ୍ତଙ୍କୁ, ପୁରା ଇଏ ପୂଜା କମିଟି ଯେଉଁ ଯୁବମାନେ ଅଛନ୍ତି ଏ ରାମଗଡ଼ର, ବସନ୍ତ ଭାଇ, ପୁରା ସନ୍ତୋଷ ଭାଇ, ସମସ୍ତେ ସମସ୍ତଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କ ଆଶୀର୍ବାଦରେ ଯେଉଁ କରିଛନ୍ତି, ପୁରା କଟକ ମହାନଗର ଶାନ୍ତି କମିଟି, ପୂଜା କମିଟି ସମସ୍ତଙ୍କୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି କି ଏତେ ସୁନ୍ଦର ଦୃଶ୍ୟ ଦେଖିବାର ସୁଯୋଗ ମିଳିଲା, ତାଙ୍କର ପରିଶ୍ରମରୁ ଆଜି ଉଦ୍ଘାଟନ ହେଇପାରିଲା। ଆଉ ମାଙ୍କର ଦର୍ଶନ ନେଇକି ସମସ୍ତେ ବହୁତ ଆନନ୍ଦିତ ହେବେ ଆଉ ପ୍ରାର୍ଥନା ମଧ୍ୟ କରୁଛୁ, ଅଭିନନ୍ଦନ ଜଣାଉଛୁ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ନମସ୍କାର, Monalisa Das, corporator, ward number 10। ଆଜି ବଡ଼ ଆନନ୍ଦର ଦିନ କି ଆମ ରାମଗଡ଼ ପୂଜା କମିଟି ଦ୍ୱାରା ମା ଦୁର୍ଗାଙ୍କର ଚାନ୍ଦି ମେଢ଼ଟି ଉଦ୍ଘାଟିତ ହୋଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ରାମଗଡ଼ବାସୀ ଏବଂ ପିଲାମାନେ ସମସ୍ତେ ଯେତେ ବହୁତ ବର୍ଷର ପ୍ରଚେଷ୍ଟା ପରେ ଆମର ଚାନ୍ଦି ମେଢ଼ଟି ହୋଇଛି, ତେଣୁ ସମସ୍ତେ ଆନନ୍ଦିତ। ମୁଁ ଏତିକି ପ୍ରାର୍ଥନା କରିବି ମାଆଙ୍କ ପାଦ ତଳେ ଯେ ସମସ୍ତଙ୍କୁ ସୁଖ, ଆମ ରାମଗଡ଼ବାସୀ, କଟକବାସୀ ଏବଂ ସମସ୍ତ ଦେଶବାସୀଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ଶାନ୍ତିରେ ରଖନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।